ଗଲା 21/12/2022 ତାରିଖ ଦିନ ବରଗଡ଼ ଟାଉନ୍ ଥାନା କେସ୍ ନମ୍ବର 797 ଅଣ୍ଡର ସେକ୍ସନ୍ 420, 419 IPCରେ ପ୍ରତିମା ରାଣୀ ପ୍ରଧାନଙ୍କର ଅଭିଯୋଗ କ୍ରମେ ଏକ କେସ୍ଟା ରୁଜୁ ହୋଇଥିଲା, ଯେଉଁଥିରେ ପ୍ରତିମା ରାଣୀ ପ୍ରଧାନ ଏଲିଗେସନ୍ କରିଥିଲେ ଯେ ଆମର କାଲକାଟା ଆଉ ବାଲେଶ୍ୱରର କିଛି ଲୋକ ତାଙ୍କୁ ସୁନା ବେପାରୀ ଆଉ ସୁନା ଲିଗାଲ ଲାଇସେନ୍ସ ଦେବାର ପରିଚୟ ଦେଇ ତାଙ୍କୁ ସୁନା ଦେବା ଆଳରେ ତାଙ୍କ ପାଖରୁ 13,40,000 ଟଙ୍କାର ଠକେଇ ଆଉ ଲାଇସେନ୍ସ କରିଦେବା ପାଇଁ 22,000 ଟଙ୍କାର ଠକେଇ କରିଥିଲେ। ଏହାପରେ ଆମେ ଏସ୍ ପି ସାର୍ଙ୍କୁ ଏ ବିଷୟରେ ସବୁ ତଥ୍ୟ ଦେଲା ପରେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମ ଟାଉନ୍ ଥାନାର ଗୋଟେ ସେପାରେଟ୍ ସ୍କ୍ୱାଡ୍ ଟିମ୍ଟେ ତିଆରି ହେଲା, ଯେଉଁଥିର ଲିଡ୍ ନେଲେ ଆମର ଏସ୍ ଆଇ ସୁଶାନ୍ତ ପ୍ରଧାନ ଆଉ ତାଙ୍କୁ ଏସିଷ୍ଟ କଲେ ଆମର ଦୁଇଟା କନଷ୍ଟେବଲ ଥିଲା ଶ୍ରୀକାନ୍ତ ପ୍ରଧାନ ଏବଂ ଅଭିମନ୍ୟୁ ବାରିକ। ତାଙ୍କୁ ଆମେ ବାଲେଶ୍ୱର ପଠେଇଲୁ। ବାଲେଶ୍ୱରରୁ ରେଡ୍ ହ୍ୟାଣ୍ଡେଡ଼ଲି ଡୁପ୍ଲିକେଟ୍ ସୁନା ଆଳରେ ଯେଉଁ ଭିକ୍ଟିମକୁ ଦେବା ପାଇଁ ଯେଉଁ ଆଣିଥିଲେ, ତା ସହିତ ଏକ ଆର୍ଟିଗା କାର୍ ମଧ୍ୟ ଜବତ କରିକି ତାଙ୍କୁ ଅଣାହେଲା ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏଇ କେସ୍ରେ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି ତାହା ମଧ୍ୟ ଦେଖାଯାଉଛି। ଏଥିରେ 3ଟା ମୋବାଇଲ, ଆର୍ଟିଗା କାର୍ ଏବଂ 4ଟା ସିଲ୍ଡ ପ୍ୟାକେଟ୍, ଯେଉଁଥିରେ କିଛିରେ ମେଟାଲ ଡଷ୍ଟ ଆଉ ସ୍ୟାଣ୍ଡ ମିକ୍ସ ହେଇକରି ଅଛି, କିଛିରେ ବାଲି ଅଛି, ଆପଣଙ୍କ ସାମ୍ନାରେ ଯେଉଁଟା ରଖାହେଇଛି। ଏଗୁଡ଼ାକ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏଥିରେ ଆଉ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଏପ୍ରିହେଣ୍ଡ କରାଯିବ।
ଏବେ କେତେ ଜଣଙ୍କୁ ଗିରଫ କରାଯାଇଛି, କିଏ କିଏ?
ବର୍ତ୍ତମାନ ସିଧା 2 ଜଣଙ୍କୁ ଗିରଫ କରାହେଇଛି। ଗିରଫ ହେଇଥିବା ବ୍ୟକ୍ତି ହେଲେ ମନୋଜ କୁମାର ବେରା ଏବଂ ପରମାନନ୍ଦ ବିନ୍ଧାଣୀ।
ଏମାନେ କେଉଁ ଏରିଆର, କୋଉ ଏରିଆର ଏମାନେ?
କ'ଣ କ'ଣ ରିକଭର କରାଯାଇଛି?
ଏମାନେ 2 ଜଣ ଯାକ ବାଲେଶ୍ୱରରେ।
କ'ଣ କ'ଣ ରିକଭର କରାଯାଇଛି?
ବର୍ତ୍ତମାନ ରିକଭରିରେ ଗୋଟେ ଆର୍ଟିଗା କାର୍ଟେ ଅଛି, ଯାହା ବାହାରେ ଆପଣଙ୍କର ଠିଆ ହେଇଛି। ତାର ରେଜିଷ୍ଟ୍ରେସନ ନମ୍ବର OD 22 B 2195। ତାର ଅନରସିପ୍ ଡିଟେଲ୍ସ ଆମେ ଚେକ୍ କରୁଛୁ, ତାର ଇନଭଲଭମେଣ୍ଟ ଆଉ କେଉଁ କେସ୍ରେ ଅଛି କି ଦେଖୁଛୁ। ଆଉ ଯେଉଁ 4ଟା ପ୍ୟାକେଟ୍ ମନି ପର୍ସ, ଫୋନ୍ ଏସବୁ ଜବତି କରାଯାଇଛି।
ସେମାନଙ୍କର ମୁଖ୍ୟ କାରବାରଟା କ'ଣ?
ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ବାକି ଏମାନେ ସୁନା ବେପାର ଆଡ଼ରେ ଲୋକଙ୍କଠୁ ପଇସା ଠକୁଛନ୍ତି।
ଯୋଉ 13.5 ଲକ୍ଷ ଟଙ୍କା ଯୋଉ ଡିଲ୍ ହେଇଥିଲା, କୋଉ ଜାଗାରେ ଡିଲ୍ଟା ହେଇଥିଲା?
କ୍ୟାସ୍ କେତେ?
ଡିଲ୍ ଏଠି କିଛି ହେଇଥିଲା ଆଉ ସେଠି ବି କିଛି ହେଇଥିଲା, ଆଉ କିଛି ଅନଲାଇନ୍ ପେମେଣ୍ଟ ବି ହେଇଛି।
କ୍ୟାସ୍ କିଛି ରିକଭର ହେଇଛି କି ସାର୍?
ତାଙ୍କ ପାଖରେ।
କ୍ୟାସ୍ କିଛି?
ନା, କେସ୍ କିଛି ରିକଭରି ହେଇନି। ଯେହେତୁ ସେମାନେ କାଲି ଆଉ ଗୋଟେ ଡିଲ୍ କରିବା ପାଇଁ ହଠାତ୍ ଆସିଥିଲେ, ତେଣୁ କେସ୍ କିଛି ତାଙ୍କ ପାଖରୁ ଡିଲ୍ ହେଇପାରିନି।
ଆଜ୍ଞା, ତାଙ୍କ ମୋବାଇଲ ଆଜ୍ଞା ବରଗଡ଼ କାହାର କଣ୍ଟାକ୍ଟ ନମ୍ବର ଅଛି କି?
ଅଣ୍ଡର ଭେରିଫିକେସନ୍ ଅଛି।